ବାଲେଶ୍ୱର ଆଞ୍ଚଳିକ ବାଣିଜ୍ୟ ସହଯୋଗ ସମିତି ଲିମିଟେଡ୍ର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ବାଲେଶ୍ୱର ଭଦ୍ରକ କୋଅପରେଟିଭ୍ ବ୍ୟାଙ୍କ କର୍ମଚାରୀ ସଂଘ ଗୃହରେ ବାଣିଜ୍ୟ ସହଯୋଗ ସମିତିର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମିତିର ସଭାପତି ସର୍ବେଶ୍ୱର ମହାନ୍ତି, ଉପସଭାନେତ୍ରୀ ସଂଯୁକ୍ତା ବିଶ୍ୱାଳ, ଡିଆର୍ସିଏସ୍ ସୀତାପତି କରୁଣାକର ମାଝୀ, ସମ୍ପାଦିକା ମୀନାକ୍ଷୀ ନାୟକ ପ୍ରମୁଖ ଯୋଗଦେଇ ସଭାକାର୍ଯ୍ୟକୁ ପରିଚାଳନା କରିବା ସହିତ ବାର୍ଷିକ ଆୟ ବ୍ୟୟ ବିବରଣୀ ପାଠ କରାଇଥିଲେ। ଏହି ସଭାରେ ବିଭିନ୍ନ ସମବାୟ ସମିତିରୁ ଆସିଥିବା ସଭାପତିମାନେ ଯୋଗ ଦେଇଥିବା ବେଳେ ଅନ୍ୟ ସଭ୍ୟ ସଭ୍ୟାମାନେ ଯୋଗଦେଇ ସମବାୟ ସମିତିରେ ଥିବା ସମସ୍ୟା ଓ ସରକାରୀ ଯୋଜନା ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ଏହି ବାର୍ଷିକ ସଭା କାର୍ଯ୍ୟ ସମାପନ ହୋଇଥିଲା।
ଭରତ ଭାଇ ଶାସନ ଏସିଏସ୍ର ପ୍ରେସିଡେଣ୍ଟ ଏବଂ ଆରସିଏମ୍ଏସ୍ର ଡାଇରେକ୍ଟର।
ଅଂଶଗ୍ରହଣ କରିବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଗଲା। ସିମନ ସାମଲ 3,19,397, ରାଜଶ୍ରୀ ବିଶ୍ୱାଳ 1,87,160, ୱାର୍କର କୋଅପରେଟିଭ୍ ପ୍ରେସ୍ 2,82,993, କେୟାର ଏଣ୍ଟରପ୍ରାଇଜେସ୍ 95,404। ସମିତିର ଅଫିସ ଗୃହ ମରାମତି ପାଇଁ ମାନନୀୟ ଉପନିବନ୍ଧକ ମହୋଦୟଙ୍କ ଆଦେଶ ନମ୍ବର 1360 ତା 10/5/2021 ଅନୁସାରେ 3,82,000 ଟଙ୍କାର ଅନୁମୋଦନ ପାଇ ଉକ୍ତ ପରିମାଣ ମଧ୍ୟରେ ମରାମତି କାର୍ଯ୍ୟ ସମ୍ପାଦନ କରାଯାଇଅଛି। ଏହାକୁ ସର୍ବସମ୍ମତିକ୍ରମେ ଅନୁମୋଦନ କରାଗଲା। ସମିତିର କସବାଠାରେ ଥିବା କିରୋସିନ ଡିପୋଠାରେ କିରୋସିନ ଷ୍ଟକ୍ର ସେଫ୍ଟି ଏବଂ କିରୋସିନ ବ୍ୟବସାୟକୁ ବଜାୟ ରଖିବା ପାଇଁ ଗୋଟିଏ ନୂଆ ଗୋଦାମ ଘର ତିଆରି, ପାଚେରୀ ଓ ଟାଙ୍କି ଚାରିପାଖ ଗ୍ରିଲ୍ ଫିକ୍ସିଂ ଇତ୍ୟାଦି କାର୍ଯ୍ୟ ମାନନୀୟ ଉପନିବନ୍ଧକ ମହୋଦୟଙ୍କ ଆଦେଶ ନମ୍ବର 27 ତା 4/1/2022 ଓ ଆଦେଶ ନମ୍ବର 32 ତା 4/1/2022 ଅନୁସାରେ ଯଥାକ୍ରମେ 4,94,000 ଓ 2,70,000, ମୋଟ 7,64,000 ଟଙ୍କାର ବିଭାଗୀୟ ଅନୁମୋଦନ କ୍ରମେ ଉକ୍ତ କାର୍ଯ୍ୟମାନ ସମ୍ପାଦନ କରାଯାଇଅଛି। ଉପରୋକ୍ତ ନିର୍ମାଣ ଓ ମରାମତି କାର୍ଯ୍ୟମାନ ଉପରେ ଆଲୋଚନା କରାଯାଇ ଏହାକୁ ସର୍ବସମ୍ମତିକ୍ରମେ ଅନୁମୋଦନ କରାଗଲା। ସମିତିର ବିଭିନ୍ନ କୋର୍ଟରେ ଚାଲୁ ରହିଥିବା କେସ୍ଗୁଡ଼ିକ ଓକିଲ ମାଧ୍ୟମରେ ତଦାରଖ କରାଯାଉଅଛି ଏବଂ ବିଲ୍ ଅନୁସାରେ 13,000 ଟଙ୍କା ପଇଠ କରାଯାଇଅଛି। ଏହାକୁ ଅଧ୍ୟକ୍ଷସଭାରେ ସର୍ବସମ୍ମତିକ୍ରମେ ଅନୁମୋଦନ କରାଗଲା।
ସର୍ବେଶ୍ୱର ମହାନ୍ତି, ଆର୍ସିଏମ୍ଏସ୍ର ସଭାପତି। ଆଜି ଆମର ସାଧାରଣ ସଭା ଥିଲା, ଏଜିବି ମିଟିଂ ଥିଲା। ଆଜି ଆମର 60ଟା ସୋସାଇଟି ଏବଂ ଅନ୍ୟାନ୍ୟ ସୋସାଇଟିର 18ଟି, ଏମିତି ହେଇକି ସମସ୍ତେ ଆସିଥିଲେ। ପ୍ରେସିଡେଣ୍ଟ ମାନେ ଏବଂ ତାଙ୍କର ଡାଇରେକ୍ଟର କିଛି ବି ସବୁ ଆସିଥିଲେ, ଡିଆର୍ସିଏସ୍ ମଧ୍ୟ ଆସିଥିଲେ। ତେଣୁ ଏଠି ଆମର ଯେହେତୁ ଏଜିବି ମିଟିଂ ଥିଲା, ବିଭିନ୍ନ ପ୍ରଶ୍ନ ମଧ୍ୟ ଚାଷୀଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ସଭାପତିମାନେ ଏଠି ପ୍ରଶ୍ନ କରିଥିଲେ। କିଭଳି ଭାବରେ ଆର୍ସିଏମ୍ଏସ୍ ମାଧ୍ୟମରେ କେମିତି ସୋସାଇଟି ଗୁଡ଼ା ଡେଭଲପମେଣ୍ଟ ହେବ, ସେ କଥା ମଧ୍ୟ ଆଲୋଚନା ହେଇଥିଲା। ଆମେ ମଧ୍ୟ ଡିଆର୍ସିଏସ୍କୁ ଅବଗତ କରାଇଥିଲେ, ଯେମିତି ସୋସାଇଟି ଆଗେ ସୋସାଇଟି ଯଦି ଡେଭଲପମେଣ୍ଟ ନ ହେବ, ତାହେଲେ କିଛି ହେଇପାରିବ ନାହିଁ, ଚାଷୀମାନେ ଉପକୃତ ପାଇବେ ନାହିଁ। ତେଣୁ କେମିତି ଚାର୍ଜ କ୍ରିଏସନ୍ ଯେଉଁଟା ରହୁଛି, ଗୋଟେ ବିନା ଚାର୍ଜ କ୍ରିଏସନ୍ କେମିତି ଚାଷୀମାନେ ପାଇପାରିବେ, ସେଟା ମଧ୍ୟ ଆମେ ଆଲୋଚନା କଲେ। ଯେ ଚାର୍ଜ କ୍ରିଏସନ୍ ନହେଲେ ଯେ ଚାଷୀ ପାଇପାରୁନାହାନ୍ତି ଲୋନ୍, ସେଟା ପ୍ରୋବ୍ଲେମ୍ ରହୁଛି। ତ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସରକାର କରିଛନ୍ତି ଯେ ବିନା ସୁଧର ଦିଆଯିବ। ତେଣୁ ସେତିକି ଯେମିତିଆ ସେମାନେ ସେଇ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ଚାର୍ଜ କ୍ରିଏସନ୍ ସେମାନେ ପାଉନ୍ତି। ତାପରେ ଯେ ଅଂଶଧନ ଗୋଟେ 10% କାଟିକି ରଖାହେଉଛି, ତାକୁ ଗୋଟେ 5% କେମିତି କାଟିକି ରଖାଯିବ। ଯେଉଁମାନେ ସୋସାଇଟିର ଯେଉଁମାନେ ସବୁ ଅଛନ୍ତି ସଭାପତି, ତାଙ୍କର ଗୋଟେ ସ୍ୱତନ୍ତ୍ର ରୁମ୍ ରହିବା ଦରକାର, କାରଣ ସେମାନେ ବିକାଶ ହେଇପାରିବ ନାହିଁ। ଆଉ ଆର୍ସିଏମ୍ଏସ୍ କେମିତି ବିକାଶ ହେବ, ତାର ବିଜନେସ୍ ଯେଉଁଟା ରହିଛି, ଏଇଟା ଗୋଟେ ବିଜନେସ୍ ସେଣ୍ଟର, ସେ କଥା ମଧ୍ୟ ଆଲୋଚନା କରାଗଲା। ଆମର ଏଠି ବିଶେଷ କରି କିରୋସିନିର ବିଜନେସଟା ହେଉଛି, ଇଫ୍କୋ ସାର ରହୁଛୁ ଏବଂ ଷ୍ଟେସନାରୀ ଜିନିଷ ଉପରେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଗଭର୍ଣ୍ଣମେଣ୍ଟର କିଛି ଅର୍ଡ଼ର ଅନୁପାତରେ ଏଠି କାମ ହେଉଛି। ଆମର ନିଜସ୍ୱ କିଛି ଘର ମଧ୍ୟ ଅଛି, ସେ ଘରର ଭଡ଼ା ଆସୁଛୁ। ଜାଗା ଅଛି ମଧ୍ୟ, 7 ଏକର ସମଥିଙ୍ଗ ଜାଗା ଅଛି। ତାକୁ ମଧ୍ୟ ଆମେ ଏଆର୍କୁ ଡିଆର୍ ଥିଲେ ଯେ ଆମେ ତାଙ୍କୁ ମଧ୍ୟ ଆମେ କରିଛେ, ଅବଗତ କରୁଛେ। ଯଦି ଆମେ ଅର୍ଡ଼ର ଆଣିକି ସେଠି ଘର କରି କିଛି ଭଡ଼ା ହେବ, ତାହେଲେ ମଧ୍ୟ ଏ ଅନୁଷ୍ଠାନ ଆହୁରି ଡେଭଲପମେଣ୍ଟ ହେବ। ଆଉ ଆମର ମଧ୍ୟ ବିଜନେସକୁ ଆମେ ବଢ଼ାଇବା ପାଇଁ ଆଜି ଆମେ ମିଟିଂରେ ସମସ୍ତେ ନିଷ୍ପତ୍ତି ନେଇଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।